10-12 ଦିନ ହେବ ତାଙ୍କ ଦେହ ଡାୟାଲିସିସ୍ ହେଉଥିଲା। 10-12 ଦିନ ହେବ ଦେହ ଟିକେ ଖରାପ ଥିଲା। ହଠାତ୍ ବ୍ଲୁ ହିଲ୍ ମେଡ଼ିକାଲରେ ତାଙ୍କର ଦେହାନ୍ତ ହେଲା। ଚକେଇ ଶ୍ରେଣୀ ଭୁବନେଶ୍ୱର ପୁରା ମର୍ମାହତ। ସିଏ ବରା ଅତି ସୁନାମଧନ୍ୟ କଳାକାର, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର। ଆଉ ବହୁତ ଲୋକଙ୍କ ତାଙ୍କ ମର୍ମାହତ ଶୁଣିକି ଦୁଃଖଦ ଖବର। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ। ସମସ୍ତେ ତାଙ୍କ ବିଷୟରେ ମାନେ ଚକେଇ ଶ୍ରେଣୀଠୁ ଆରମ୍ଭ କରି ରଙ୍ଗମାଟିଆ, ଗାଡ଼କଣ, ମଞ୍ଚେଶ୍ୱର ସବୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଟୋଟାଲି ମର୍ମାହତ। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବି ବହୁତ ଲୋକ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ବ୍ଲୁ ହିଲ୍ ମେଡ଼ିକାଲ ଶେଷ ଅବସ୍ଥାରେ। ଅମ୍ଳାନ ହେଉଛନ୍ତି ତାଙ୍କ ପୁଅ ଭଳିଆ। ବାବୁସାନ ମହାନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କ ପୁଅ, ସିଏ ତ ତାଙ୍କ ହାତରେ ତିଆରି କରିଛନ୍ତି କହିବାକୁ ଗଲେ। ଅପରାଜିତାଠୁ ଆରମ୍ଭ କରି ଉତ୍ତମ ମହାନ୍ତି, ତାପରେ ମିହିର ଦାସ ମଧ୍ୟ ବି ତାଙ୍କୁ ଭାଇ ଭଳିଆ ଦେଖନ୍ତି। ଏମିତିକି ପ୍ରତି ଇଏରେ ତାଙ୍କର ସମ୍ପର୍କ। ଅତି ସୁନାମଧନ୍ୟ ଲୋକ ସିଏ। ତାଙ୍କର ହଠାତ୍ ଏମିତି ଗୋଟେ ମର୍ମାହତ, କିଡ଼ନୀ ଖରାପ ଯୋଗୁଁ ଡାୟାଲିସିସ୍ ହେଉଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହେଲା ଆଉ।
ତେଣୁ ସବୁବେଳେ ପାଇଁ ଚକେଇଶେଣୀ କ'ଣ, ଏ ପାଖାପାଖି ଅଞ୍ଚଳ କ'ଣ, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ ରହିବ ଆଉ ତାଙ୍କୁ ସବୁବେଳେ ପାଇଁ ତାଙ୍କୁ ଝୁରି ରହିବ, ଏଇଟା ହିଁ ଆମର ଆଶା ଅଛି। ସେ କିମ୍ସ ଯାଇଥିଲେ, ଆପୋଲୋ ବି ଯାଇଥିଲେ। ଆଉ ଲାଷ୍ଟ ଆପଣଙ୍କ ଯେହେତୁ ଆମ ପାଖରେ ବ୍ଲୁ ହିଲ୍ ହସ୍ପିଟାଲ ଅଛି, ସେ ସେଠି ଡାଇଗ୍ନୋସିସ୍ ତାଙ୍କର ସପ୍ତାହକେ 2 ଥର ଲେଖା ହେଉଥିଲା। ପ୍ରୋବ୍ଲେମ୍ ତ ଆମେ ଜାଣିଛୁ, ଆମେ ତ ପ୍ରତ୍ୟେକ ଥର ତାଙ୍କ ସାଥିରେ ଯାଉ, ଡାଇଗ୍ନୋସିସ୍ ଚାଲିଥିଲା ଆଉ ଅନ୍ୟ କିଛି ପ୍ରୋବ୍ଲେମ୍ ନଥିଲା, କେବଳ ଡାଇଗ୍ନୋସିସ୍ ହିଁ ଥିଲା, ସେଇ ଲିଭର ପ୍ରୋବ୍ଲେମ୍ ଥିଲା।
ଖାଲି ଫିଲ୍ମ ଷ୍ଟାର ନୁହଁ, ଭୁବନେଶ୍ୱରରେ ସବୁ ବହୁ ଜନଗହଳି ସମାବେଶରେ ତାଙ୍କର ନାଁ ଅଛି। ଓଡ଼ିଶାରେ ବି ଜଣେ ସେ ସୁପରିଚିତ। ଆଉ ଏଭଳି ପୁରୁଷ ଜନ୍ମ ହେବା କ୍ୱଚିତ୍, ତାଙ୍କ ସ୍ଥାନ ଅପୂରଣୀୟ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ।
ହଁ, କିଡ଼ନୀ ଫେଲୁଅର ପାଖାପାଖି ବର୍ଷେ ଖଣ୍ଡ ହେବ ଫେଲୁଅର ଥିଲା। ଆମେ ନେଇକି ଟ୍ରିଟମେଣ୍ଟ କରାଉଥିଲୁ, ଡାଇଲିସିସ୍ ହେଉଥିଲା ପ୍ରତି 2 ଦିନକି ଥରେ ଲେଖା ଏଇ ବ୍ଲୁ ହିଲ୍ ହସ୍ପିଟାଲରେ। ଡାଇଲିସିସ୍ ହେଲା ପରେ ପରେ ଧୀରେ ଧୀରେ ଟିକେ ଇଏ ହେଇଗଲା ଆଉ ଅଧିକା ହେଇଗଲା ଦେହ ଖରାପ। ଡେଥ୍ ଆମର ରବିବାର ଦିନ ରାତିରେ ଏଠି ଘରେ ଥିଲେ। ରବିବାର ଦିନ ଖିଆପିଆ କରିଥିଲେ, ତାପରେ ରାତିରେ ହଠାତ୍ ଦେହ ଖରାପ ହେଲା ଆଉ ନେଇକି ଗଲେ ହେରି ଆମର ମିଥୁନୁ ଆଉ 2 ଜଣ ଖଣ୍ଡେ ନେଇକି ଗଲେ, ଗଲାବେଳକୁ ଡେଥ୍ ହେଇଯାଇଛି। ଆଉ ଅଲଗା ବହୁତ ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ସିଏ କଳାକାର ବି ଗୋଟେ ଅଲଗା ପ୍ରକାର ନିଆରା କଳାକାର। ତାଙ୍କୁ ବି ବହୁତ ଭଲ ପାଆନ୍ତି। ମୁଁ ଦେଖିଛି ଅନୁଭବ ମହାନ୍ତି ତାଙ୍କ ପାଦ ଧୋଳି ନେଇକି ଦାଦା ବୋଲିକି ସମ୍ମାନ ଦିଅନ୍ତି, ଇଏ କରନ୍ତି। ମିହିର ଦାସ ମୁଁ ବି ଦେଖିଛି ବହୁତ ଇଏରେ ଯାଇଛି ତାଙ୍କ ସହିତ ଫାଇଟ୍ରେ, ସେ ନେଇକି ଭିକାରୀ ଡାକିକି ଆମ କରି ତାଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ। ପୁଅ ତାଙ୍କର ଫିଲ୍ମ ଲାଇନ୍ରେ ବି କରନ୍ତି, କାମ କରେ। ଗାଡ଼ି ଫାଡ଼ି ତାର ଅଛି, ସବୁ ଗାଡ଼ି ଦିଏ, ବୁଲେଟ୍ ଅଛି ତା, ଜିପ୍ ଅଛି, ଏ ବି ଜିପ୍ ଫିପ୍ ଲଗାଏ, ନିଜେ ବି କାମ କରେ, ଫାଇଟ୍ ଫାଇଟ୍କି ଯାଏ।